ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସାଂସଦ ଓ ବିଧାୟକ। ଝାରସୁଗୁଡ଼ା, ମଧ୍ୟାହ୍ନ ଭୋଜନ ଖାଇ ଚିକିତ୍ସିତ ହେଉଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ଜମେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଖାଇ 46 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 24 ଜଣ ଛାତ୍ରଛାତ୍ରୀଙ୍କ ଚିକିତ୍ସା ପରେ ଘରକୁ ଯିବା ପାଇଁ ଛାଡ଼ି ଦିଆଯାଇଥିଲା। ହେଲେ 22 ଜଣ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯାଉଥିଲା। ଏନେଇ ଆଜି ସାଂସଦ ପୁରୋହିତ ଓ ବିଧାୟକ ତ୍ରିପାଠୀ ଡାକ୍ତରଖାନା ଯାଇ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବାର ପ୍ରକୃତ କାରଣ ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗର୍ତ୍ତିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ତ୍ରିପାଠୀ।
ଜମିରା ସ୍କୁଲରେ ହଠାତ୍ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ସରକାରୀ ମୁଖ୍ୟ ଡାକ୍ତରଖାନାକୁ ଅଣାଗଲା। ଗତକାଲି ମାନ୍ୟବର ଆମର ସାଂସଦ ପ୍ରଦୀପ ପୁରୋହିତ ପଦମପୁରରେ ଥିଲେ ଏବଂ ମୁଁ ଭୁବନେଶ୍ୱରରେ ଯେଉଁ ବିଧାୟକମାନଙ୍କର ଟ୍ରେନିଂ ଥିଲା, ସେଇଠି ଖବର ପାଇଲା ମାତ୍ରେ ମାନ୍ୟବର ସାଂସଦ ମଧ୍ୟ ଫୋନ୍ ଯୋଗେ କଥା ହେଲେ, ମୁଁ ସେଠି ଉପସ୍ଥିତ ଥିଲି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଅଣାଗଲା। ତୁରନ୍ତ ସେଠି ଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗର ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଶାସନ ସଚିବ ସମସ୍ତେ CDMO, DO, ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ସମସ୍ତେ କଥାବାର୍ତ୍ତା ହେଲେ। ଏଠି ତୁରନ୍ତ ପ୍ରଶାସନ ପଦକ୍ଷେପ ନେଲା ଏବଂ ଆଜି ଗତକାଲି ଠାରୁ ଆଜି ଛାତ୍ରଛାତ୍ରୀମାନେ ସୁସ୍ଥ ଅଛନ୍ତି। ଟୋଟାଲ 46 ଜଣ ଏଠି ଆଡ଼ମିଟ୍ ହେଇଥିଲେ, ସେଥିରୁ 26 ଜଣ ଡିସଚାର୍ଜ ହେଲେଣି, ଆଉ 20 ଜଣ ଅଛନ୍ତି, ଏମାନେ ମଧ୍ୟ ଏବେ ଡିସଚାର୍ଜ ହେଇଯିବେ। ଏବଂ ଇଏ କଥାକୁ ଆମେ ଗମ୍ଭୀରତାର ସହିତ ନେଇ ଡିଇଓଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରି ଯେଭଳି ଏଭଳିଆ ଆଉ ଘଟଣା ନ ହୁଏ, ଛାତ୍ରଛାତ୍ରୀ କୌଣସି ଏଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଗୋଟେ କମିଟି ଗଠନ କରି ତୁରନ୍ତ କେଉଁଠୁ ଆସିଥିଲା ତାର ଫୁଡ଼୍ ସାମ୍ପୁଲ୍ କଲେକ୍ସନ୍ କରି ଫୁଡ଼୍ ଇନ୍ସପେକ୍ଟରଙ୍କୁ ଦିଆଯାଇଛି। ତାର ତଦନ୍ତ କରି କେଉଁଥିରେ ବାସ୍ତବରେ ତାର ପ୍ରୋବ୍ଲେମ୍ ଥିଲା, କିଏ ସପ୍ଲାଏ କରିଥିଲା, ତାର ପୁରା ଶେଷ ପର୍ଯ୍ୟନ୍ତ ଯାଇ ଯିଏ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଗାମୀ ଦିନରେ ଏଭଳି କିଭଳି ନ ହେଉ, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି, SHG group କୁହନ୍ତୁ କିମ୍ବା ସ୍କୁଲ ପରିଚାଳନା କମିଟି ଯିଏ ମଧ୍ୟାହ୍ନ ଭୋଜନ ଯୋଗାଉଛି, ତାକୁ ସ୍ୱତନ୍ତ୍ର ଭାବରେ ଏକ ଗାଇଡ଼ଲାଇନ୍ ମଧ୍ୟ DEO ଜାରି କରିବେ ବୋଲି ତାଙ୍କୁ କୁହାହେଇଛି ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ଏ ଦିଗରେ କାର୍ଯ୍ୟ
ସ୍କୁଲରେ ମିଡ୍ ଡେ ମିଲ୍ ଯାହା ସରକାରଙ୍କ ତରଫରୁ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଖାଦ୍ୟରେ ସ୍କୁଲର ଛାତ୍ରଛାତ୍ରୀମାନେ ହଠାତ୍ ଅସୁସ୍ଥ ହେଲେ ଏବଂ ଅସୁସ୍ଥ ହେଇକି ମେଡ଼ିକାଲରେ ଭର୍ତ୍ତି ହେଲେ ପେଟ ଦରଦ କାରଣରୁ ଏବଂ ଫୁଡ଼୍ ପଏଜନିଂ କେଉଁ କାରଣରୁ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ହସ୍ପିଟାଲର ସମସ୍ତ ଷ୍ଟାଫକୁ, ସେମାନେ ଛୁଆମାନଙ୍କର ଠିକ୍ସେ ଚିକିତ୍ସା କଲେ। ସମସ୍ତ ଛୁଆ ଠିକ୍ ହୋଇସାରିଲେଣି, ଆଜି ସେମାନଙ୍କୁ ସେମାନେ ବିଦାୟ ଦେଲେ। କିନ୍ତୁ କେଉଁ କାରଣ ଯୋଗୁଁ ଫୁଡ଼୍ ପଏଜନିଂ ହେଲା? ଅନେକ ଛୁଆ କହୁଛନ୍ତି ଅଣ୍ଡା ଖାଇଥିଲେ, ଅନେକ ଛୁଆ କହୁଛନ୍ତି ଅଣ୍ଡା ଖାଇନୁ। ଯେଉଁମାନେ ଅଣ୍ଡା ଖାଇଥିଲେ ସେମାନେ ବି ଫୁଡ଼୍ ପଏଜନିଂର ଶିକାର ହୋଇଛନ୍ତି, ଯେଉଁମାନେ ଖାଲି ଆଲୁ ଝୋଳ ତରକାରୀ ଖାଇଛନ୍ତି ସେମାନେ ବି ଫୁଡ଼୍ ପଏଜନିଂ ଶିକାର ହୋଇଛନ୍ତି। ଫୁଡ଼୍ ପଏଜନିଂ କେଉଁ କାରଣରୁ ହେଲା? ନିମ୍ନମାନର ଖାଦ୍ୟ କିଏ ଯୋଗାଇଥିଲା କି? ଏବଂ ଯେଉଁଠୁ ସେମାନେ ଅଣ୍ଡା ଆଣୁଛନ୍ତି, ଆଲୁ ଆଣୁଛନ୍ତି, ଡାଲି ଆଣୁଛନ୍ତି, ନିମ୍ନମାନର ଖାଦ୍ୟ ଆସୁଛି, ସେ ଦିଗରେ ମାନ୍ୟବର ବିଧାୟକ ମଧ୍ୟ କହିସାରିଛନ୍ତି ତାର ତଦନ୍ତ ହେବ ଏବଂ ଯଦି ନିମ୍ନମାନର ଖାଦ୍ୟ ଯୋଗାଉଥିବାର କିଛି ପ୍ରମାଣ ମିଳିବ, ତଥ୍ୟ ମିଳିବ, ନିଶ୍ଚିତ ରୂପେ ସେ ଅଧିକାରୀ ଯିଏ ବି ହେଉ ତା ବିରୁଦ୍ଧରେ ଆକ୍ସନ୍ ହେବ ଏବଂ ଭବିଷ୍ୟତରେ କୌଣସି ବିଦ୍ୟାଳୟରେ ଏଭଳି ଫୁଡ଼୍ ପଏଜନିଂର ଅବସ୍ଥା ସୃଷ୍ଟି ନ ହେବ, ସେ ଦିଗରେ ସେମାନେ ସତର୍କ ରହିବାକୁ ତାଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି।